ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆମମାନେ ଖୁସି ଯେ ଆପଣମାନେ ନିୟମିତ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣମାନେ ଦୟାକରି ଆମ ପାଇଁ ପ୍ରାର୍ଥନା କରୁଥିବେ, ବିଶେଷ କରି ମୋ ପାଇଁ ବି ପ୍ରାର୍ଥନା କରିବେ। ପୁଣି ଆମର ଟେକ୍ ଟିମ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୁଁ ପ୍ରଚାର କରୁଛି ସତ, କିନ୍ତୁ ମୋ ପଛରେ କେତେ ଭାଇ ଭଉଣୀମାନେ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସେମାନଙ୍କ ପାଇଁ ଦୟାକରି ପ୍ରାର୍ଥନା ସ୍ମରଣ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ବହୁତ ବଡ଼ ଦଳ ୟା ପଛରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣମାନେ ପ୍ରତିଦିନ ନିୟମିତ ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିପାରୁଛନ୍ତି। ଅନେକ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମାନଙ୍କ ପାଠପଢ଼ା ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ। ସେମାନଙ୍କର ସମୟ ବାହାର କରି ସେମାନେ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି। ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣଙ୍କର ବନ୍ଧୁ, ପରିବାର ବର୍ଗ, ପ୍ରିୟଜନ, ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଅଂଶୀ କରାଇବେ। ଆଉ ବାକ୍ୟ ଗୁଡ଼ିକ ଦ୍ୱାରା ଯଦି ଆପଣ ଲାଭବାନ ହେଉଛନ୍ତି, ଦୟାକରି ଆପଣ କମେଣ୍ଟସରେ ଭଲ କରି ଲେଖନ୍ତୁ। ଖାଲି "Praise the Lord, Amen, Hallelujah" ଏଗୁଡ଼ାକ ଲେଖନ୍ତୁ ନାହିଁ। ସେ ବାକ୍ୟ କେମିତି ଲାଗିଲା, ସେଇଟା ବି ଟିକେ ଲେଖନ୍ତୁ। ତେବେ ଆମେ ଜାଣିପାରିବୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇଲେ ବୋଲିକି। କାରଣ ଆମେ ଆପଣଙ୍କର ସମସ୍ତ ସୁଚିନ୍ତିତ ମତାମତ ଆମେ ପଢ଼ିଥାଉ। ଆପଣଙ୍କ କମେଣ୍ଟସକୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କ କମେଣ୍ଟସକୁ ଆମେ କନଷ୍ଟ୍ରକ୍ଟିଭ ୱେରେ ନେବୁ। ଆପଣଙ୍କୁ ଭଲ ଲାଗିଲେ ଲେଖନ୍ତୁ, ଖରାପ ଲାଗିଲେ ବି ଲେଖନ୍ତୁ, ଯଦ୍ୱାରା ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ବନେଇ ପାରିବୁ, ଆମମାନଙ୍କ ପରିଶ୍ରମ ଯେପରି ବୃଥା ନଯାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କ୍ଷତିପୂରଣ କିଏ ଦେବ? ପ୍ରଶ୍ନ ଚିହ୍ନ ଗୋଟେ। କ୍ଷତିପୂରଣ କିଏ ଦେବ? ଅନ୍ୟର କ୍ଷତି ତ କରିଦେବ, ତାପରେ ଯାଇକି ସରି ବୋଲି କହିଦେବ। ସେ କଲା କ୍ଷତି କିଏ ଦେବ? ଆପଣ ଜଣଙ୍କର କ୍ଷତି କରିଦେଲେ, ଆପଣ କହିବା ଦ୍ୱାରା ତାର ଚାକିରି ପଳେଇଲା। ପରେ ଆସି ସେ ଭାଇ କହିବେ, "ସରି ଭାଇ, ସରି ଭାଇ" କହିଲେ କଣ ହବ? ତାର ଚାକିରି କିଏ ଦେବ? ଚର୍ଚ୍ଚରେ ଆପଣ ଜଣକୁ ବଦନାମ କରିଦେଲେ, ତାପରେ ରାସ୍ତା ଦେଖି "ଭାଇ ସରି, ମୋର ବିପି ଟିକେ ବଢିଥିଲା କହିଦେଲି।" ବିପି ବଢିଲା ବୋଲି କହିଦେବେ, ତାକୁ ଯୋଉ ଅପମାନ କରୁଛନ୍ତି ସେ କିଏ ପୁରା କରିବ? ଆପଣ ଜଣଙ୍କର ଗାଡ଼ିଟାକୁ ନଷ୍ଟ କରିଦେବେ ଆଉ ସରି ବୋଲି କହିବେ, କ୍ଷତିପୂରଣ କିଏ କରିବ? ଆପଣ ଜଣକୁ ଦୁର୍ନାମ କରିଛନ୍ତି, ତା ବିରୁଦ୍ଧରେ ଲେଖିଛନ୍ତି। ଅନେକ ଲୋକ କଣ କରନ୍ତି? ତା ବିରୁଦ୍ଧରେ ଲେଖନ୍ତି, ମିଶନକୁ ଲେଖନ୍ତି, ଅନୁଷ୍ଠାନକୁ ଲେଖନ୍ତି, ଚର୍ଚ୍ଚକୁ ଲେଖନ୍ତି, ତତେ ବଦନାମ କରିକି ଛାଡ଼ିବି, ତତେ ତଳିତଳାନ୍ତ କରିଦେବି, ତୁ ଆଉ ମୁହଁ ଦେଖାଇ ପାରିବୁ ନାହିଁ। ପରେ କେତେବେଳେ ରିଏଲାଇଜ କରିବ ଆଉ କହିବ, "ଭାଇ, ଦିଦି, ଭଉଣୀ, ସରି, ପ୍ଲିଜ ଫରଗିଭ ମି।" ସରିଗଲା। ସେତିକି ନୁହଁ, ବାଇବେଲ ସେ କଥା କୁହେ ନାହିଁ। ବାଇବେଲ କଣ କୁହେ? ପାପ ସ୍ୱୀକାର ଯଥେଷ୍ଟ ନୁହେଁ, କ୍ଷତିପୂରଣ ମଧ୍ୟ ଦେବାକୁ ପଡ଼ିବ। କିଏ ଦେବ? ଦେଖନ୍ତୁ ମସ୍ତକ ଗଣନା ପୁସ୍ତକ 5 ପର୍ବ ତାର 7 ପଦ, ଗୋଟିଏ ପଦ ଦେଖିବା। ଗଣନା 5 ପର୍ବ 7 ପଦ। ତେବେ ସେ ଆପଣା କୃତ ପାପ ସ୍ୱୀକାର କରିବ। ଠିକ ଅଛି, ଯୋଉ ପାପ କଲା ସ୍ୱୀକାର କଲା ଓ ସମ୍ପୂର୍ଣ୍ଣ ରୂପେ ଆପଣା ଦୋଷ ହେତୁରୁ କ୍ଷତିପୂରଣ ଦେବ। କଣ କରିବ? ସେ ଯୋଉ ଦୋଷ କରିଛି, ଯୋଉ ଭୁଲ କରିଛି, ସେଥିପାଇଁ କ୍ଷତିପୂରଣ ଦେବ ଓ ତହିଁରେ ପଞ୍ଚମାଂଶ ଅଧିକ ମିଶାଇବ। ଯାହା ବିରୁଦ୍ଧରେ ଦୋଷ କରିଛି ତାହାକୁ ଦେବ। ମାନେ କେମିତି କଥା ଏଇଟା ବାଇବଲ। ଜଣଙ୍କର କ୍ଷତି କରିଦେଇ ଜଣଙ୍କର ଜମିରେ ଆପଣଙ୍କ ଗାଈକୁ ପଶେଇ ଦେବେ, ତାପରେ ସରି, ମୋ ଗାଈ ଗୁଡାକ ତମ ଜମିର ଫସଲ ନଷ୍ଟ କରେ। ନାଇଁ ନାଇଁ ନାଇଁ, ଫସଲ ଦେବ, ତାପରେ ଅଧିକ ମିଶେଇକି ଦେବ। ଏଇଟା ବାଇବଲ ଶିଖାଏ। ଜଣକୁ ଆକ୍ସିଡେଣ୍ଟ କରିଦେବ ଆଉ ତାକୁ ମେଡିକାଲ ନେଇ ଟ୍ରିଟମେଣ୍ଟ କରିଦେବ, ସେ ଯୋଉ 2 ମାସ ଘରେ ବସିଲା, କିଏ ଚଳେଇବ? ଚଳାନ୍ତୁ ଆପଣଙ୍କର। ସରି ବୋଲି କହିଲେ ହେବ ନାହିଁ, ତାର କ୍ଷତିପୂରଣ କରିବାର ଅଛି। ଅନେକ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଲୋକମାନେ ଗୁଡ଼େଇ କାର୍ଯ୍ୟ କରନ୍ତି, ଅନୁଷ୍ଠାନକୁ ଲେଖନ୍ତି, ତାଙ୍କୁ କାଢ଼ି ଦିଅନ୍ତି, ତାଙ୍କୁ ତୋଡ଼ି ଦିଅନ୍ତି, ତାଙ୍କୁ ବଦନାମ କରନ୍ତି। ସେମାନେ ବାହାରେ ମୁହଁ ଦେଖାଇ ପାରନ୍ତିନି। ସେ ଅପମାନ ସକାଶେ ଆପଣ କେବେ ଗୋଟେ ସରି ବୋଲି କହିଦେବେ, ହେଇଯିବ। ସେଇ ବିଚାରଟା କାହାକୁ ମୁହଁ ଦେଖାଇ ପାରିଲାନି। ଆପଣ ଯେତେ ଲୋକଙ୍କୁ ତା ବିରୁଦ୍ଧରେ କହିଛନ୍ତି, ସେତେ ଲୋକଙ୍କୁ ଯାଇ କହିବେ କି ମୁଁ ଭୁଲ କହିଥିଲି, ମୋତେ କ୍ଷମା କର? ସେ ସେମିତିକା ଲୋକ ନୁହଁ। ତାର ଚଳିବା ପାଇଁ କଷ୍ଟ ହେଇଛି, ତାର ସ୍ତ୍ରୀ ପିଲା ଅପମାନ ପାଇଛନ୍ତି, ତାର ପରିବାର ଅପମାନ ପାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି, ବେଳେବେଳେ ଆମେ ଲୋକମାନଙ୍କୁ ଏତେ ଦୁର୍ନାମ, ଏତେ ବଦନାମ କରିଥାଉ, ସହି ନପାରି ଲୋକମାନଙ୍କର ହାର୍ଟ ଆଟାକ୍ ଆସିଯାଇଥାଏ, ଲୋକମାନେ ମରିଯାଇଥାନ୍ତି। ସେ ପରିବାରର ଯତ୍ନ କିଏ ନେବ? କିଏ ନେବ? ଥରେ ଜଣେ ପ୍ରଭୁଙ୍କ ଦାସଙ୍କୁ ଲୋକମାନେ ଏ ପ୍ରକାର ତାଙ୍କୁ କଟୁ ବ୍ୟବହାର କଲେ, ସେ ମେଡିକାଲ ଯାଇଛନ୍ତି, ତାଙ୍କୁ ମେଡିକାଲରେ ଫୋନ କରିକି ଗାଳି କରୁଛନ୍ତି। ସେ ଖାଲି ରେଗୁଲାର ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ସେଠି ତାଙ୍କ ଦେହ ଖରାପ ହେଇଗଲା, ସେ ଚାଲିଗଲେ, ସେ ଚାଲିଗଲେ। ତାଙ୍କର ସ୍ତ୍ରୀ ବିଧବା ହେଇଗଲେ, ପିଲାମାନେ ସେ ସମୟରେ ସାନ ସାନ ଥିଲେ। ତାର କ୍ଷତି କିଏ ଦେବ? ଏଇଟା ମୁଁ କାହିଁକି କହୁଛି? ଅନ୍ୟର କ୍ଷତି କରିବା ପୂର୍ବରୁ ସାବଧାନ। କ୍ଷତି କରିବା ପୂର୍ବରୁ, ଅନ୍ୟ ବିରୁଦ୍ଧରେ କହିବା ପୂର୍ବରୁ। ଅନେକ ଥର ଆମେ ଚର୍ଚ୍ଚରେ ମଧ୍ୟ ଅନେକ ନେତୃବର୍ଗ ବିରୁଦ୍ଧରେ ଗୁଡ଼େଇ କଥା କହିଦେଇଥାଉ। ପାଳକ ଏମିତି, ତାଙ୍କ ପିଲାମାନେ ସେମିତି, ତାଙ୍କର ଝିଅ ଏମିତି, ତାଙ୍କ ଖାନଦାନ ସେମିତି, ମୁଁ ସବୁ ଡାଟା କଲେକ୍ଟ କରିଛି। ଆପଣଙ୍କ ଡାଟା ତ ଆମେ ପଚାରୁନ, ତାଙ୍କ ଡାଟା କାହିଁକି? ଆପଣ ଚର୍ଚ୍ଚକୁ ଯାଉଛନ୍ତି, ଯାଆନ୍ତୁ, ବାକ୍ୟ ଶୁଣନ୍ତୁ, ଆସନ୍ତୁ, ତାଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ଅନ୍ୟର ପରିବାର ବିରୁଦ୍ଧରେ। ଏବେ କୋଉ ପରିବାର ତ ମୋର ଝଗଡ଼ା ହେଇଯାଇଥିବ, ତାଙ୍କର ଝିଅ ପାଇଁ ପ୍ରସ୍ତାବ ଆସିଲେ ମୁଁ କ'ଣ କହୁଛି? ଜମା ଭଲ ଲୋକ ନାହିଁ। ବାପା ମା ଯଦି ଖରାପ ମାନେ ପିଲାମାନେ କେମିତି ଥିବେ ଜାଣିବା କଥା, ଜାଣିକି କରନ୍ତୁ। ସେ ଝିଅର ଘର ବସିବା ବସିବାଟା ଭାଙ୍ଗିଯାଏ ଆପଣଙ୍କ ପାଇଁ। ସେ କ୍ଷତିପୂରଣ କିଏ କରିବ? କିଏ କରିବ? ଅନେକେ ପଇସା ପତ୍ର ଖାଇନଥାନ୍ତି ଅନୁଷ୍ଠାନର, ଚର୍ଚ୍ଚର, ତାଙ୍କୁ ଏମିତି କରିଦିଅନ୍ତି, ଏ ପଇସା ଖାଇଦେଲା, ଏସବୁ ଖାଇଦେଲା, ସେଇଥିପାଇଁ ଏମିତି କଲା, ସେମିତି କଲା। ତାର ଯୋଉ ଦୁର୍ନାମ ହୁଏ, ତାର କ୍ଷତିପୂରଣ କିଏ କରିବ? ପ୍ରିୟ ଭାଇ ଭଉଣୀମାନେ, କେବଳ କ୍ଷମା ମାଗିଲେ ହେବନି, କ୍ଷତିପୂରଣ ମଧ୍ୟ କରିବାର ଅଛି। ଚେଷ୍ଟା କରନ୍ତୁ, ଯଦି ଆପଣ କାହାର କ୍ଷତି କରିଛନ୍ତି, ଆପଣ କଥାବାର୍ତ୍ତା ଦ୍ୱାରା ଯଦି କାହାର କିଛି କ୍ଷତି ହେଇଛି, ଆପଣ କ୍ଷତିପୂରଣ କରନ୍ତୁ, କ୍ଷତିପୂରଣ କରନ୍ତୁ। କାରଣ ଧନ ସମ୍ପତ୍ତି କମାଇ ହେବ ପ୍ରିୟ ଭାଇ ଭଉଣୀମାନେ, ଇଜ୍ଜତ କମାଇ ହେବ ନାହିଁ, ରେସ୍ପେକ୍ଟ କମାଇ ହେବ ନାହିଁ। ଜଣେ ଲୋକ ଦୀର୍ଘ ଦିନ ସେବା କାର୍ଯ୍ୟ କରି ସମାଜରେ, ସାହିରେ, ଆପାର୍ଟମେଣ୍ଟରେ, କଲୋନୀରେ, ଗାଁରେ ରହିଥିବେ, ଆମେ କ'ଣ କରୁ? ତିନି ତୁଣ୍ଡରେ ତାଙ୍କୁ ଆମେ ବଦନାମ କରିଦେଉ। ଗାଁ ଛକରେ, ରାସ୍ତାଘାଟରେ, ଘରେ ଘରେ। କ'ଣ କୋଉ ଅଧିକାର? ପରେ ଆପଣ ରିଏଲାଇଜ କରିବେ ଆଉ ସରି ବୋଲି ଆସି ହାତ ଯୋଡ଼ିଦେବେ। ସରି ନାହିଁ, ଯାହା କ୍ଷତି କରିଛନ୍ତି ତା ପୂରଣ ମଧ୍ୟ କରିବା ପାଇଁ ଶିଖନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ବୁଝିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ କ'ଣ କରୁଥିବେ? କ୍ଷତି କରୁଥିବେ। ବାଇବଲ ଶିଖାଏ। ଏଇଟା ବାଇବଲ ପ୍ରିୟ ମାନେ, ଏଇଟା ବାଇବଲ, ଏଇଟା ବାଇବଲ। ଆମର ସେଇ ଲୋକର ବଦନାମ କରିବା ଦ୍ୱାରା ତାର ମିନିଷ୍ଟ୍ରି ବନ୍ଦ ହେଇଗଲା, ତାର କ୍ୟାରିୟର ସ୍ପଏଲ ହେଇଗଲା, ତାର ପରିବାରଟା ଭାଙ୍ଗିଗଲା। ନ ଜାଣିକି ଆମେ କହିଲୁ ତମ ସ୍ୱାମୀ ତାଙ୍କ ସହିତ ଯାଉଥିଲେ, ଦେଖିଲା ବେଳକୁ ତାର ବଡ ଭଉଣୀ ହେଇଥିବ ସେଟା। ତମ ସ୍ତ୍ରୀ କାହା ସହିତ କଥା ହଉଥିଲେ ସେ ଛକରେ, ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକର ଭାଇ ହେଇଥିବ, ନିଜ ଭାଇ ହେଇଥିବ, ଜାଣିନାହାନ୍ତି କାହିଁ କଥା ହଉଛନ୍ତି। ସେ ଦ୍ୱାରା ସନ୍ଦେହ କରି ଅଶାନ୍ତି ଗଣ୍ଡଗୋଳ ହେଇଯାଉଛି, ଛାଡ଼ପତ୍ର ଯାଏ ଯାଉଛି। କଳିର ବୀଜ ବୁଣିବା ପୂର୍ବରୁ ସାବଧାନ ଥାଆନ୍ତୁ। କ'ଣ କହୁଛନ୍ତି ଆପଣ ମୂଳ ଚୂଳ ନ ଜାଣି କଥା ହୁଅନ୍ତୁ ନାହିଁ। ଜଣଙ୍କର କ୍ଷତି କରିବା ସହଜ, କିନ୍ତୁ ତାର କ୍ଷତି ପୂରଣ କରିବା ବହୁତ କଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଘାଟା ଶୁଖିଯାଏ କିନ୍ତୁ ଦାଗଟା ରହିଯାଏ। ଆମେ ଏ ପ୍ରକାର ଅନେକଙ୍କୁ ଗୁଡ଼େ ଦାଗ ଦେଇଛୁ। ସେମାନେ କର୍ତ୍ତବ୍ୟ ନିଷ୍ଠ ହେଇକି ଗୋଟିଏ ସାଧୁ ଜୀବନ କାଟି ଗୋଟେ ନିସ୍ୱାର୍ଥପର ଜୀବନ କାଟି, ନିର୍ଲୋଭ ଜୀବନ କାଟି ଯେଉଁ ସମ୍ମାନ କମେଇଥାନ୍ତି, ଆମେ ଗୋଟିଏ କ୍ଷଣରେ ସେମାନଙ୍କୁ ସବୁ ନଷ୍ଟ କରିଦେଇଥାଉ। ଏହା ଭଲ ନୁହେଁ, ଏହା ଭଲ ନୁହେଁ। ସେମାନେ ଭୁକ୍ତଭୋଗୀ, ସେମାନେ ଜାଣନ୍ତି। ସମାଜରେ ସେମାନେ କାନ୍ଦି ପାରନ୍ତି ନାହିଁ, କିନ୍ତୁ ହୃଦୟ କାନ୍ଦୁଥାଏ। ସେ କ୍ଷତିପୂରଣ କିଏ କରିବ? ଆସୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଯାହାର ଯାହା କ୍ଷତି କରିଛୁ, ତାର କ୍ଷତିପୂରଣ କରିବା ପାଇଁ ମଧ୍ୟ ଯତ୍ନବାନ ହେବା। ହୁଏତ ଆମେ ସେତେ ପରିମାଣରେ କରି ନପାରୁ, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ମୋ ଦ୍ୱାରା ଯଦି କାହାର ଚାକିରି ଚାଲିଯାଇଛି, ତାର ପରିବାରକୁ ଚଳେଇବା ଦାୟିତ୍ୱ ମୋର ଅଟେ, ତାର ଯତ୍ନ ନେବା ମୋର ଅଟେ, ମୋର ଯତ୍ନ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଅନେକକୁ ଦେଖୁ, କାହାକୁ ଆକ୍ସିଡେଣ୍ଟ କରିଦିଅନ୍ତି, ସେ ମରିଗଲା ମାନେ ଯାଇକି ଥାନାରେ କିଛି ସେଟଲ କରିଦିଅନ୍ତି, କିନ୍ତୁ ପରେ ନେଉଟିକି ବି ଦେଖନ୍ତି ନାହିଁ ସେ ପରିବାର କେତେ ଚାଲୁଛି। ଏଇଟା ଜାଗତିକ ଲୋକମାନଙ୍କ କଥା, କିନ୍ତୁ ଆମେ ଯଦି କାହାର କିଛି କ୍ଷତି କରିଛୁ, କ୍ଷତିପୂରଣ କରିବା। ଅକାରଣରେ କାହାର ବିରୁଦ୍ଧରେ ଆପଣ ଯାଆନ୍ତୁ ନାହିଁ, କିଛି ନ ଜାଣି କଥା ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କ କତିକି ଆସୁଛୁ ପ୍ରଭୁ। ଅତୀତରେ ପ୍ରଭୁ ଆମେ ଏ ପ୍ରକାର ଅନେକ ଭୁଲ କାମ କରିଛୁ ପ୍ରଭୁ। ଅକାରଣରେ ଅନେକଙ୍କ ବିରୋଧୀ ହେଇଛୁ, ଅନେକଙ୍କର କ୍ଷତି କରିବା ପାଇଁ ବାହାରିଛୁ। ତାଙ୍କ ଚରିତ୍ର, ତାଙ୍କ ପରିବାର ସବୁ ବିଷୟ ପ୍ରଭୁ ଆମେ ଅଦରକାରୀ କଥା କହିଛୁ। କ୍ଷମା ମାଗିବା ଯଥେଷ୍ଟ ନୁହେଁ ପ୍ରଭୁ, କ୍ଷତିପୂରଣ କରିବାକୁ ପଡ଼ିବ। ଆପଣ ବାକ୍ୟ ଦ୍ୱାରା କହିଛନ୍ତି, ଶିଖାଇଥିବାରୁ ଧନ୍ୟବାଦ। ପ୍ରତ୍ୟେକ ଆପଣ ହସ୍ତ ରଖୁଛି, ଦୟାରେ କଢ଼େଇ ନିଅନ୍ତୁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।